ସେଠି ଉପରକୁ ଉପରକୁ ଚାଲିଛି। ଏଇଟା ହେଉଛି ଇସ୍ପାତ ନଗର।
କିନ୍ତୁ ଆଉ ଯାଇହେଲାନି, ମାତା ଏଠିକି ଡାକିଲେ ଆଉ।
ମଉସା, ଏ ଗଲ ଗାର୍ଗ। ବର୍ତ୍ତମାନ ଆମେ ରାଉରକେଲାରୁ ବେଦବ୍ୟାସରୁ ବାହାରିଲୁ, ଆମେ ଯାଉଛେ ବୈଷ୍ଣୋଦେବୀ ମନ୍ଦିର। ତ ଜାମ୍ମୁ କାଶ୍ମୀରରେ ଗୋଟେ ବୈଷ୍ଣବ ମନ୍ଦିର ଅଛି, ଆପଣମାନେ ଜାଣିଥିବେ, କିନ୍ତୁ ରାଉରକେଲାରେ ଗୋଟେ ବୈଷ୍ଣୋଦେବୀ ମନ୍ଦିର ଅଛି, ଆମେ ଜାଣିନେ। କିନ୍ତୁ ମୁଁ ପ୍ରଥମ ଥର ପାଇଁ ଆସିଛି।
ହେଇଛି ଦେଖିବା ଆଜ୍ଞା,
ଆଉ ଇଏ ହେଉଛନ୍ତି ବାଙ୍ଗୁରାଇ। ତ ଆପଣମାନେ ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ, ଆପଣମାନେ ଜାଣିପାରିବେ ଯେ ବୈଷ୍ଣୋଦେବୀ ମନ୍ଦିର ରାଉରକେଲାରେ କେମିତି ହେଇଛି। ଗୋପାଳ ଭାଇ ଆମକୁ ନେଇକି ଚାଲିଛନ୍ତି ବୈଷ୍ଣୋଦେବୀ ଉଦ୍ଦେଶ୍ୟରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, କେତେ ଥର ଆସିଛ ଆଗରୁ ବୈଷ୍ଣୋଦେବୀ ଏଠି?
ଟୁରିଷ୍ଟ ତ ସଦାବେଳେ ଆସୁଛୁ ଆମେ, ଆଉ ପ୍ରାୟ ଟାଇମ୍ ଆସୁଛୁ। ଏଥର ତ ଏଇଟା ତିନି ଚକର ହେଇଗଲା ଏଇ ବର୍ଷ 2025।
ବହୁତ ଭଲ ଜାଗା।
ବହୁତ ବଢ଼ିଆ ଜାଗା, ପରିଷ୍କାର ପରିଚ୍ଛନ୍ନ ଆଉ ଦେଖିବା ପାଇଁ ବି ଭଲ, କିଛି ଅସୁବିଧା ନାହିଁ, ଏନ୍ଜୟ କରିପାରିବେ ଆପଣ ରାଉରକେଲାଟା ଭଲ।
ହଉ, ଠିକ୍ ଅଛି, ଚାଲନ୍ତୁ, ଆମେ ବି ଯାଉଛେ, ଦେଖିବା ତମ ଭରସାରେ। କେତେ କିଲୋମିଟର ଏଇଠୁ ହବ ଆମର ଅନୁମାନ ଆମର ବୈଷ୍ଣୋଦେବୀଟା?
ଏଇଠୁ 5 କିଲୋମିଟର ଭିତରେ, 5-6 କିଲୋମିଟର।
ଏତେ 5 କିଲୋମିଟର ରାସ୍ତା ଏମିତି ଭଳିଆ, ମାନେ ଏଇଟା ଆମର ରାଉରକେଲାର ଏଇଟା ପୁରା ସିଟି, ଏଇଟା ପୁରା ମେନ୍ ହାଟ।
ଏଇଟା ସିଟିକୁ ଇନ୍ ଗଲା, ମାନେ ଏଇଟା ହେଉଛି ଏଇପଟେ ଲାଇନ୍ରେ ରେଲୱେ ଷ୍ଟେସନ ଅଛି, ବସ୍ ଷ୍ଟାଣ୍ଡ ଅଛି, ଆଉ ଇସ୍ପାତ ଯେଉଁ ଆପଣ ଷ୍ଟିଲ୍ ପ୍ଲାଣ୍ଟ।
ହଁ, ଏଇ ରାସ୍ତାରେ ପଡ଼ିବ, ଏଇ ଆମ ରୋଡ଼ ସାଇଡ଼ରେ ପଡ଼ିବ।
ରାଇଟ୍ ସାଇଡ଼୍ରେ ଦେଖିବେ ଇସ୍ପାତ ଗେଟ୍ ସବୁ।
ଇଏ ହେଉଛି ମୋର ସୁନ୍ଦରୀ, ଆମର ବାଙ୍ଗୁରାଇ ଝିଅ। ମୋତେ କହୁଛୁ ଅଙ୍କଲ ବ୍ଲଗ ବନଉଛ ନା, ତୁ ଟିକେ ବ୍ଲଗରେ ରହୁନୁ। ହାଇ କହିଦେ ଟିକେ, ହାଇ କହିଦେ। ସ୍ମାର୍ଟ ସିଟି ରାଉରକେଲା ର ମୁଖ୍ୟ ମାର୍କେଟ ସାଇଡ଼ରେ ବାଉଣ୍ଡ୍ରି ଗୁଡ଼ାକର ସୁନ୍ଦର ଚିତ୍ରାଙ୍କିତ ହୋଇଛି। ମ୍ୟୁନିସିପାଲିଟି କର୍ପୋରେସନ ସିଧା। ଏଟା I love Rourkela. ବର୍ତ୍ତମାନ ଆମେ ଇସ୍ପାତ କାରଖାନା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ରାସ୍ତାରେ ବୋଧେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପଡ଼ିବ ରାଇଟ୍ ସାଇଡ଼୍ରେ। ଗୋପାଳ, ଏଇଟା କି ଛକ?
ଏଇଟା ଭାଇ ଇସ୍ପାତ ଏଇଟା ରାସ୍ତା ଆରମ୍ଭ ହେଲା ଏଇଠି ଗୋଟେ।
ଏଇଟା ଇସ୍ପାତ ଛକ ତାହେଲେ ଡାହାଣ ପଟରେ।
ଏଇଟା ସାରଣା ଛକ ଏଇଟା।
ତ ରାସ୍ତାର ଆକ୍ଚୁଆଲି ଏଇ ଛକଟା ଆଗରେ ଦେଖନ୍ତୁ, ଏଇଟା ହେଉଛି ଲିପଷ୍ଟିକ୍ ଛକ, ତା ନାଁ ବି ଅଛି। ଆଉ ସତରେ ଲିପଷ୍ଟିକ୍ ଭଳିଆ ବି ଦୁଇଟା ତିନିଟା ଚାରିଟା ଖଣ୍ଡେ ଖୁମ୍ବ ବି ଅଛି, ସେଇଥିପାଇଁ ତାର ଲିପଷ୍ଟିକ୍ ଛକ ହେଇଛି। ତାର ଲିପଷ୍ଟିକ୍ ଛକ କ'ଣ ପାଇଁ ହେଇଛି ଆମେ ତ ଜାଣିନେ, କିନ୍ତୁ ଛକରେ ଦୁଇଟା ଲିପଷ୍ଟିକ୍ ଭଳିଆ ରହିଛି। ଚାରିଟା।
ଭଲ ଛକ ଏଇଟା, ଏଇ ଦେଖନ୍ତୁ।
ଏଇଟା ହେଉଛି ସେଲା ଛକ। ଏଇଟା ଡାହାଣ ପଟକୁ ଇସ୍ପାତକୁ ରାସ୍ତା ଅଛି। ଆମର ବାଙ୍ଗୁରାଇ ବିରିବଡ଼ା ଜରୁରୀ ଗାଡ଼ିକି ଦାବୁଛନ୍ତି ପକେଇକି। ବାଁ ପଟରେ ମଧ୍ୟ ସୁନ୍ଦର ଚିତ୍ର, ଷ୍ଟିଲ୍ ସିଟି ରାଉରକେଲା। ମାନେ ରାସ୍ତା ତ ପୁରା ପରିଷ୍କାର ପରିଚ୍ଛନ୍ନ, ଆପଣମାନେ ଦେଖିପାରୁଥିବେ।
ଟ୍ରାଫିକ ଛକ।
ଆଗକୁ ଆସିଲା ଟ୍ରାଫିକ୍ ଛକ। ତାମାନେ ବସ୍ରୁ ଜଣେ ଆସିବ, ଏଇପଟୁ ଆସିବ। ଏଇଟା ହେଉଛି ଆମର ରାଉରକେଲା ବସଷ୍ଟାଣ୍ଡକୁ ରାସ୍ତା ରହିଛି। ଆପଣ ରାସ୍ତାରେ ଦେଖୁଥିବେ କେତେ ସୁନ୍ଦର, ଏକଦମ ପରିଷ୍କାର ପରିଚ୍ଛନ୍ନ। ମୁଖ୍ୟ ଜିନିଷ ଏଇଟା, ଷ୍ଟିଲ୍ ସିଟିରେ ପୁରା ପରିଷ୍କାର। ଏ ଯେ ଆଗରେ ଦେଖାହେଉଛି, ଏଇଟା ହେଉଛି ବୈଷ୍ଣୋଦେବୀ ପାହାଡ଼। ସେଇଠି ଚାଲିଛି ବର୍ତ୍ତମାନ।
ବ୍ରାହ୍ମଣ ଅଛନ୍ତି ତ?
ହଁ।
ବ୍ରାହ୍ମଣ ପୂଜା କରିବେ ନା?
ହଁ, ବ୍ରାହ୍ମଣ ପୂଜା କରିବେ।
ନା ଆମକୁ ନିଜେ କରତେ ପଡ଼ିବ?
ନାଇଁ, ବ୍ରାହ୍ମଣ ପୂଜା ସମସ୍ତେ କରିବେ।
କେତେ ଟଙ୍କା ଆପଣଙ୍କର ନଡ଼ିଆ ଭୋଗ?
ନଡ଼ିଆ 25 रुपया।
ହଁ।
ହେଲେ 10 रुପୟା।
ଆଚ୍ଛା, ତମେ ହିନ୍ଦୀରେ କଥା କହୁଛ ଯେ ଓଡ଼ିଆ କହିପାରିବ ତ?
ଦୁଇଟା ମିଶିକି କହିବେ।
ତ ଓଡ଼ିଆ, ତମେ ଓଡ଼ିଆରେ କହିବ। କେତେ ପଇସା ଟୋଟାଲ ହେଲା?
କହୁଛି, କହୁଛି, ଜଲ୍ଦି ଜଲ୍ଦି ଫଟାଫଟ ଚାଲିଏ।
ନା ମୁଣ୍ଡ ପଟି।
ଆଉ ବାବା।
କାହିଁକି?
ବାପୁନା ମଥରେ ବାନ୍ଧିବ।
ଏଇଟା ହେଉଛି ସେ ପାହାଡ଼, ଚାଲିଛନ୍ତି ଆମର ସବୁ ଷ୍ଟାଫ୍ ମାନେ। ଏ ହେଉଛି ତୋ ନାଁ କି ସାଲୋ? ସାଇ ଶ୍ରଦ୍ଧା।
କିନ୍ତୁ ଆଉ ଯାଇହେଲାନି, ମାତା ଏଠିକି ଡାକିଲେ ଆଉ।
ଏଇଟା ଏଇ ବୈଷ୍ଣୋଦେବୀ ପାହାଡ଼ରେ ଚାଲିଛି। ଆମର କିଏ ହବ, ସାଇ ଶ୍ରଦ୍ଧା ଚାଲିଛି ଆଗର। ଏଇ ପାହାଡ଼ ଉପରୁ ଏଟା ହେଉଛି ରାଉରକେଲା ସିଟିର ଦୃଶ୍ୟ। ଆସିଯାଇଛି ଗେଟ୍। ଜୟ ମାତା ଦି। वैष्णो देवी परिवार आपका स्वागत करता है। ମୁଁ ତ କେବେ ବୈଷ୍ଣୋଦେବୀ ଯାଇନି, କିନ୍ତୁ ବୈଷ୍ଣୋଦେବୀ ଯିବା ରାସ୍ତାରେ ସବୁ କେମିତି ରହିବା ପାଇଁ ସେଡ୍ ହେଇଥାଏ, ଏଠି ମଧ୍ୟ ସେଡ୍ ହେଇଛି। ଦେଖନ୍ତୁ, ବାଙ୍ଗୁରୁ ହେଇ ସେ ତଳେ ବସିଛନ୍ତି ଆମର। ସେଠି ଉପରକୁ ଉପରକୁ ଚାଲିଛି, ମଝିରେ ମଝିରେ ସେଡ୍ ମଧ୍ୟ ଅଛି। ମୁଁ ତ ଥକିକି ବସିଛି, ତଥାପି ମୋତେ ଅନେଇଜି ଫିଲ୍ ଲାଗୁଛି। ଭାବୁଛି ଯେ ମୋତେ ଅକ୍ସିଜେନ୍ ଲେଭେଲ୍ କମିଗଲା, ସେଥିପାଇଁ ଗୋଟେ ମୁଁ ଥୁର୍ପି ଖାଉଛି, ଯେଉଁଟାକି ନେପାଳରୁ ଆଣିଥିଲି। ଏଇଟା ହେଉଛି ଚମରି ଗାଈ କ୍ଷୀରରେ ତିଆରି ଥୁର୍ପି। ମନ୍ଦିର ଭିତରକୁ ରାସ୍ତା, ଉପରକୁ ଉପରକୁ ଚାଲିଛି ତାର ସିଢ଼ି। ଏଇଟା ଗୁମ୍ଫା ଉପରେ ସିଂହ, ଗୁମ୍ଫା ଭିତରକୁ ପଶତେ ପଡ଼ିବ। ମଉସା, ଏ ଗଲ ଗାର୍ଗ। ଭୈରବନାଥଙ୍କର କିନ୍ତୁ ଦର୍ଶନ ବନ୍ଦ ଅଛି, ବାହାର ପଟରୁ ଯାହା ଦେଖିବା ପାଇଁ ପଡ଼ିବ। ମୁଁ ସିଢ଼ି ପାହାଚ ତଳକୁ ଗଣି ଗଣି ଚାଲିଛି, ଆକ୍ଚୁଆଲି ଟୋଟାଲ୍ କେତେ ପାହାଚ ହେଉଛି ବୋଲି। ଯିବା ଆସିବା ପାଖାପାଖି 1500 ଖଣ୍ଡେ ଷ୍ଟେପ୍ ହେଉଛି, ଆଉ 3 କିଲୋମିଟର ଖଣ୍ଡେ ରାସ୍ତା ହେବ। ଏ ଯେ ଆମ ପଛପଟରେ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଉପରକୁ ଆମେ ଯାଇଥିଲୁ, ଗୋଟେ ମନ୍ଦିର ଦିଶୁଛନ୍ତି ଦେଖନ୍ତୁ। ତ ଏଇଟା ହେଉଛି ଆମ ବସ୍। ଆମେ ବୋଧେ ସବା ଲାଷ୍ଟରେ ଆମେ ବାଙ୍ଗୁରାଇ ମୁଁ ଆସିଲୁ, ସମସ୍ତଙ୍କୁ ରୁଣ୍ଡେଇ ରୁଣ୍ଡାଇ ନେଇକି ଆସି ପହଞ୍ଚିଲୁ। ବର୍ତ୍ତମାନ ବୈଷ୍ଣୋଦେବୀ ତ ମନ୍ଦିର ଦେଖା ସରିଗଲା। ତ ବୈଷ୍ଣୋଦେବୀ କେଉଁ କେଉଁମାନେ ଆସିଛନ୍ତି ଏ ରାଉରକେଲାର, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ। ଜୟ ମା ବୈଷ୍ଣୋଦେବୀ କି।